ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଆଜିର ଆମର ଆଲୋଚନାଟି ରହିଛି ରିହାବିଲେସନ ସ୍କିମ୍ ଅର୍ଥାତ୍ ଅନୁକମ୍ପା ମୂଳକ ନିଯୁକ୍ତିକୁ ନେଇ। ତ ଅନୁକମ୍ପା ମୂଳକ ନିଯୁକ୍ତି ନେଇ କଣ ଆସିଛି ଅପଡେଟ ଏବଂ ଆପଣମାନଙ୍କ ମନରେ ଥିବା ଦ୍ୱନ୍ଦ୍ୱକୁ ମଧ୍ୟ ମୁଁ ଆଜି ଦୂର କରିବାକୁ ଯାଉଛି। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଯୋଉ ଅପଡେଟଟି ରହିଛି, ଅର୍ଥାତ୍ ପ୍ରେସ୍ କ୍ଲିପିଂଟି ରହିଛି, ଆପଣମାନେ ଦେଖୁଥିବେ ସକାଳ ନ୍ୟୁଜ ପେପରରେ ଆସିଥିଲା। ତ କ୍ରେଡିଟ ତାଙ୍କୁ ଦଉଛି। ଅନୁକମ୍ପା ନିଯୁକ୍ତିରୁ ବଞ୍ଚିତ ହେବେନି ବିବାହିତ ଝିଅ, ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ୟା ବିଷୟରେ ଟିକେ ଜଣେଇବି, ତାପରେ ଡିଟେଲ ପୁରା ଆଲୋଚନା କରିବି। ଏହି ଖବରକାଗଜ ପୃଷ୍ଠାଟି ଓଡ଼ିଶା ହାଇକୋର୍ଟଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ରୁଲିଂ ବିଷୟରେ, ଯେଉଁଥିରେ ବିବାହିତ ଝିଅମାନଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି, କମ୍ପାନସିଏଟ ଆପଏଣ୍ଟମେଣ୍ଟ କହିପାରିବା, ମିଳିବା ନେଇ ଏକ ବଡ ନିଷ୍ପତ୍ତି ଶୁଣାଯାଇଛି। କଣ ସେଇ କମ୍ପାନସିଏଟ ଆପଣମାନଙ୍କର ଆପଏଣ୍ଟମେଣ୍ଟ, ସେ ବିଷୟରେ ମୁଁ ଜଣେଇବି ଅନୁକମ୍ପା ନିଯୁକ୍ତି ବିଷୟରେ। ଏହା ମୁଖ୍ୟ ବିନ୍ଦୁ ଗୁଡିକ ହେଲା କୋର୍ଟଙ୍କର ମୁଖ୍ୟ ନିଷ୍ପତ୍ତି। କୋର୍ଟ କଣ ନିଷ୍ପତ୍ତି ନେଇଛନ୍ତି? ବିବାହ ସମ୍ପର୍କ ଛିନ୍ନ କରେ ନାହିଁ, ବିବାହ ସମ୍ପର୍କକୁ ଛିନ୍ନ କରେ ନାହିଁ। ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ବିବାହ ଜଣେ ଝିଅର ପରିଚୟ ବଦଳେଇ ଦିଏ ନାହିଁ କିମ୍ବା ପିତାମାତାଙ୍କର ସହ ଥିବା ସମ୍ପର୍କକୁ ଛିନ୍ନ କରେ ନାହିଁ। ଯଦି କୌଣସି ଝିଅ ବାହା ହେଇକି ଯାଉଛି ଆଉ ତାପରେ ଯଦି ତାର କୌଣସି ପ୍ରକାର ସେଭଳି ଭାବରେ ଅନୁକମ୍ପା ନିଯୁକ୍ତିରୁ ସେ କଣ ପାଇଁ ବଞ୍ଚିତ ହେବ? ଏଥିରେ କୌଣସି ପ୍ରକାର ତା ପରିଚୟ ଚେଞ୍ଜ ହେଇଯାଏନି କିମ୍ବା ସେ ପିତାମାତାଙ୍କ ସହିତ ଥିବା ସମ୍ପର୍କ ତାର ସରିଯାଏନି। ସମାନତା ଅଧିକାର: ଯଦି ଜଣେ ବିବାହିତ ପୁଅ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଯୋଗ୍ୟ, ତେବେ ବିବାହିତ ଝିଅକୁ ଏଥିରୁ ବଞ୍ଚିତ କରିବା ସମ୍ବିଧାନର ସମାନତା ଅଧିକାରର ଉଲ୍ଲଂଘନ। ନିହାତି ଭାବେ ଆପଣମାନେ ଦେଖନ୍ତୁ, ରାଇଟ୍ ଟୁ ଇକ୍ୱାଲିଟି ଯୋଉଟା ରହିଛି, ସମାନତାର ଅଧିକାର, ସେଇଟାକୁ ଏଠି କ୍ଷୁଣ୍ଣ ହେଉଛି। କେମିତି ନା ଆପଣମାନେ ଦେଖନ୍ତୁ, ଯଦି ପୁଅ ବିବାହିତ ପରେ ସିଏ ଯଦି ପିତାମାତାଙ୍କ ମୃତ୍ୟୁ ପରେ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଯୋଗ୍ୟ, ତେବେ ଝିଅ କଣ ପାଇଁ ପଛରେ? ସେଇଟା ବର୍ତ୍ତମାନ କୁହାଯାଇଛି ସମାନତା ଅଧିକାର ବିଷୟରେ। ଅଧିକାରୀଙ୍କୁ ଜରିମାନା: ଯଦି 8 ସପ୍ତାହ ମଧ୍ୟରେ ଆବେଦନକାରିଣୀକୁ ନିଯୁକ୍ତି ନ ଦିଆ ନଯାଏ, ତେବେ ଦୋଷୀ ଅଧିକାରୀଙ୍କ ଦରମାରୁ ଦୈନିକ 500 ଟଙ୍କା କଟାଯିବା ନେଇ ଆବେଦନକାରୀଙ୍କୁ ପ୍ରଦାନ କରାଯିବ। ଦେଖନ୍ତୁ, ଯେପର୍ଯ୍ୟନ୍ତ ତାଙ୍କୁ ଯଦି ଆବେଦନକାରିଣୀଙ୍କୁ ନିଯୁକ୍ତି ନ ଦିଆଯାଉଛି, ତେବେ ଦୋଷୀ ଯୋଉ ଅଧିକାରୀ ଅଛନ୍ତି ତାଙ୍କ ଦରମାରୁ ଷ୍ଟ୍ରେଟ୍ 500 ଟଙ୍କା କଟାଯିବ ଏବଂ ଆବେଦନକାରୀ ଯିଏ ଅଛନ୍ତି ତାଙ୍କୁ ଏଇଟାକୁ ପ୍ରୋଭାଇଡ କରାଯିବ। ନିହାତି ଭାବେ ଗୋଟେ ବଡ ପଦକ୍ଷେପ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ ଆମେ ଯଦି ଦେଖିବା ଘଟଣାର ପୃଷ୍ଠଭୂମି ମାମଲା, ଜଣେ ମହିଳା ମଣି ମାଝୀ ତାଙ୍କ ପିତାଙ୍କର ମୃତ୍ୟୁ ପରେ 2000 ମସିହାରେ ନିଯୁକ୍ତି ପାଇଁ ଆବେଦନ କରିଥିଲେ। ଦେଖନ୍ତୁ, 2000ରୁ 2026 କେତେ ବର୍ଷ? 26 ବର୍ଷ ହେଇଗଲା। ସିଏ ସେଦିନଠୁ ଆବେଦନ କରିଥିଲେ। ବିବାହ ଆପଣମାନଙ୍କର ବିବାଦ କଣ ଥିଲା? ଆବେଦନ ବିଚାରାଧୀନ ଥିବା ସମୟରେ 2002ରେ ସେ ବିବାହ କରିଥିଲେ। ଦେଖନ୍ତୁ, 2000 ସେ ଆବେଦନ କରିଥିଲେ, 2002ରେ ସିଏ କଣ କଲେ ନା ବିବାହ କଲେ। ଏହି କାରଣ ଦର୍ଶାଇ କର୍ତ୍ତୃପକ୍ଷ 2011ରେ ତାଙ୍କ ଦାବିକୁ ଖାରଜ କରିଦେଇଥିଲେ। ଯୋଉ ଅଧିକାରୀ ରହିଛନ୍ତି ବା କର୍ତ୍ତୃପକ୍ଷ ରହିଛନ୍ତି, ୟାକୁ କାରଣ ଗୋଟେ ଦର୍ଶାଇ ଦେଲେ, ତାଙ୍କୁ ସୁବିଧା ମିଳିଗଲା। 2000ରେ ସିଏ ବର୍ତ୍ତମାନ ତାଙ୍କର ଡେଥ୍ ହେଲା, ପିତାଙ୍କ ଡେଥ୍ ପରେ ସିଏ ଆପ୍ଲାଏ କଲେ। ତାପରେ 2000 କଣ ହେଲା ନା 2002ରେ ଯେତେବେଳେ ସେ ମ୍ୟାରେଜ କରିଗଲେ, ଅଧିକାରୀ କଣ କହିଲେ ନା ସେମାନେ ସିଏ ହଉଛନ୍ତି ମ୍ୟାରିଡ, ସିଏ କୌଣସି ପ୍ରକାର ଡିମାଣ୍ଡ କରିପାରିବେ ନାହିଁ, ତାଙ୍କ ଦାବିକୁ ଖାରଜ କରିଦେଲେ। ହାଇକୋର୍ଟଙ୍କ ଆଦେଶ: କୋର୍ଟ କର୍ତ୍ତୃପକ୍ଷଙ୍କ ଏହି ମନୋଭାବକୁ ମତିହୀନତା ବୋଲି କହିବା ସହ ପୂର୍ବରୁ ଓଡ଼ିଶା ପ୍ରଶାସନିକ ଟ୍ରିବ୍ୟୁନାଲ ଦେଇଥିବା ଆଦେଶକୁ ରଦ୍ଦ କରିଛନ୍ତି। ଦେଖନ୍ତୁ, କୋର୍ଟ କର୍ତ୍ତୃପକ୍ଷ ଏହି ମନୋଭାବକୁ ପୁରା ଷ୍ଟ୍ରେଟଲି କହିଦେଇଛନ୍ତି ମତିହୀନତା ବୋଲି କହିବା ସହ ପୂର୍ବରୁ ଓଡ଼ିଶା ପ୍ରଶାସନିକ ଟ୍ରିବ୍ୟୁନାଲ ଯୋଉ ଦେଇଛନ୍ତି ଆଦେଶ, ତାକୁ ମଧ୍ୟ ଏଇଠି ରଦ୍ଦ କରାଯାଇଛି। ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ, କଣ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ? ଏହି ରାୟ ସାମାଜିକ ନ୍ୟାୟ ଦିଗରେ ଏକ ବଡ ପଦକ୍ଷେପ। ଏହା ସ୍ପଷ୍ଟ କରୁଛି ଯେ ସରକାରୀ ନିଯୁକ୍ତି କ୍ଷେତ୍ରରେ ଝିଅମାନଙ୍କୁ କେବଳ ସେମାନଙ୍କର ବିବାହିତ ସ୍ଥିତି ପାଇଁ ପିତାମାତାଙ୍କର ଅଧିକାରରୁ ବଞ୍ଚିତ କରାଯାଇ ପାରିବ ନାହିଁ। ବିବାହିତ ସ୍ଥିତି ପାଇଁ ତାଙ୍କୁ କଣ କରାଯିବ ନା ତାଙ୍କୁ କେତେବେଳେ ବି ତାଙ୍କ ଅଧିକାରରୁ ବଞ୍ଚିତ କରାଯାଇ ପାରିବ ନାହିଁ। ଇକ୍ୱାଲ, ସମସ୍ତେ ଇକ୍ୱାଲ, ଆଇନ ଆଗରେ ସମସ୍ତେ ସମାନ। ଯଦି ସେ ପୁଅ ବିବାହିତ ହେଉଛି, ତାକୁ ଯଦି ଜବ୍ ମିଳିପାରୁଛି, ତାହେଲେ ଝିଅ ଯଦି ବିବାହ ହେଇଗଲା, ତାହେଲେ କୌଣସି ପ୍ରକାର ତାର ରାଇଟ ଯୋଉ ରହିଛି ସେଇଟା କେତେବେଳେ ବି କମ ହେଇଯିବନି। ଏଇଟା ହିଁ କହିଛନ୍ତି ବର୍ତ୍ତମାନର ହାଇକୋର୍ଟ। ତାପରେ ଆମେ ଯଦି ଦେଖିବା, ଏହି ରାୟଟି ବିଶେଷ କରି ସେଇ ପରିବାର ଗୁଡିକ ପାଇଁ ଏକ ବଡ ଆଶା, ଯେଉଁଠି ଝିଅମାନେ ବିବାହ ପରେ ନିଜେ ମଧ୍ୟ ନିଜ ପିତାମାତାଙ୍କ ସହଯୋଗ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଝିଅମାନେ ଯୋଉମାନେ ବାହା ହେଲା ପରେ ସପୋଜ ତାଙ୍କ ପିତା କିମ୍ବା ମାତା ତାଙ୍କର ଡେଥ୍ ହଉଛି, ତ ସେ ଅନୁସାରେ ସେମାନେ ମଧ୍ୟ ଜବ୍ କରିକି ତାଙ୍କ ଫ୍ୟାମିଲିକୁ ସିକ୍ୟୋର କରିବା ପାଇଁ ସେମାନେ ଚିନ୍ତା କରୁଛନ୍ତି। ଏଇ ବିଷୟରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନିହାତି ଆପଣଙ୍କ ପାଇଁ ସହାୟକ ହେଇପାରେ। ନିୟମରେ ପରିବର୍ତ୍ତନ: ପୂର୍ବରୁ ଅନେକ ସରକାରୀ ନିୟମରେ ପରିବାର କହିଲେ କେବଳ ବିବାହିତ ପୁଅ ଏବଂ ଅବିବାହିତ ଝିଅକୁ ବୁଝାଉଥିଲା। କିନ୍ତୁ ଏହି ରାୟ ପରେ ଏବେ ବିବାହିତ ଝିଅ ମଧ୍ୟ ପରିବାରର ସଦସ୍ୟ ଭାବରେ ଗଣ୍ୟ ହେବ ଏବଂ ଅନୁକମ୍ପା ନିଯୁକ୍ତି ପାଇଁ ଯୋଗ୍ୟ ବିବେଚିତ ହେବ। ଯୋଉ ଝିଅ ବାହା ହେଇଯାଉଛି, ବାହା ହେଇଗଲା ପରେ ମଧ୍ୟ ସେ ପରିବାରର ସଦସ୍ୟ ଭାବରେ ଗଣନା କରାଯିବ ଏଇ ରାୟ ପରେ। କୌଣସି ପ୍ରକାର ଆପଣମାନେ ଦେଖନ୍ତୁ, ପୂର୍ବରୁ ହଉଥିଲା କି ବାପା ମୃତ୍ୟୁ ପରେ ପୁଅ ଚାକିରି ପାଉଥିଲା, ଝିଅ ବିବାହିତ ହେଇଥିଲେ ମଧ୍ୟ କୌଣସି କ୍ଲେମ କରିପାରୁନଥିଲା।
ଏଇଠି ଆପଣମାନେ ଟିକେ ଚିନ୍ତା କରନ୍ତୁ, କୋର୍ଟ ଯୋଉ ରାୟ ଦେଲା, ଝିଅ ନିହାତି ଭାବେ କ୍ଲେମ କରିପାରିବ, ଝିଅ ମଧ୍ୟ ସଫଳ ହେବ କ୍ଲେମରେ ଯଦି ସେ ଚାହାନ୍ତି। ତାପରେ ଆମେ ଯଦି ଦେଖିବା କେଉଁମାନେ ଆବେଦନ କରିପାରିବେ, ଯଦି କୌଣସି ସରକାରୀ କର୍ମଚାରୀଙ୍କର ଚାକିରି କାଳ ମଧ୍ୟରେ ମୃତ୍ୟୁ ହୁଏ, ତେବେ ତାଙ୍କ ଉପରେ ନିର୍ଭରଶୀଳ ସଦସ୍ୟ ଏବେ ବିବାହିତ ଝିଅ ସମେତ ଆବେଦନ କରିପାରିବେ। ଦେଖନ୍ତୁ, ତାଙ୍କ ସହିତ ତାଙ୍କ ଉପରେ ନିର୍ଭରଶୀଳ ସଦସ୍ୟ ଏବେ ବିବାହିତ ଝିଅ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ତା ପୁଣି କିଛି କଣ୍ଡିସନ ରହିଛି, କାହିଁକି ନା ଯଦି ଲାଗିଛି। ଦେଖନ୍ତୁ, ସେମାନେ ଆର୍ଥିକ ଅଭାବରେ ଥାଆନ୍ତି ଯଦି, ନିହାତି ଭାବେ ଯଦି ଆର୍ଥିକ ଅଭାବ ଥାଏ, ନିହାତି ଭାବେ ତାହା ହେଲେ ହିଁ ସେମାନେ ଆସିବେ। ଦେଖନ୍ତୁ, ସେ ଅଲରେଡି ଯଦି କୋଉଠି ଚାକିରି କରୁଛନ୍ତି, ସେମିତି ତ କୌଣସି ନାହିଁ ତାଙ୍କ, କିମ୍ବା ତାଙ୍କ ହଜବେଣ୍ଡ ଯଦି ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଅଛନ୍ତି, ସେ କହିବେ କି ନାଇଁ, ତୁ ଯା, ତୁ ଜବ୍ କର, ସେମିତି ବି ହେବନି। ଏଠି କୁହାଗଲା ସେମାନେ ଆର୍ଥିକ ଅଭାବରେ ଯଦି ଥାଆନ୍ତି ତେବେ। ନିଯୁକ୍ତି ପାଇଁ ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା, କ୍ୱାଲିଫିକେସନ ଆଜିକାଲି ସମସ୍ତଙ୍କର ଅଛି, କ୍ୱାଲିଫିକେସନ ଥିବା ଦରକାର। ତିନି ରହିଛି ଜରିମାନାର ଗୁରୁତ୍ୱ। କୋର୍ଟ ଏଥିରେ ଦୈନିକ 500 ଟଙ୍କା ଜରିମାନାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାହା ପ୍ରଶାସନିକ ଅବହେଳାକୁ ରୋକିବା ପାଇଁ ଏକ କଡା ଚେତାବନୀ। ଯୋଉ ପ୍ରଶାସନିକ ଗଭର୍ଣ୍ଣମେଣ୍ଟ ଲେଭେଲରେ ଆପଣମାନଙ୍କର କଣ କରାଯାଉଛି, ଅବହେଳା କରାଯାଉଛି, ତାଙ୍କ ପାଇଁ ଏଇଟା ଗୋଟେ ବଡ ଚେତାବନୀ। ଯୋଉ ବର୍ତ୍ତମାନ କର୍ତ୍ତୃପକ୍ଷ ବା କହିପାରିବା ଯୋଉ ଡିପାର୍ଟମେଣ୍ଟର ମୁଖ୍ୟ ହେଡ ମାନେ ଦେଖୁଛନ୍ତି, ଆପଣମାନେ ଦୟାକରି ଧ୍ୟାନ ଦିଅନ୍ତୁ ଟିକେ ୟା ବିଷୟରେ। ତା ପ୍ରଶାସନିକ ଅବହେଳାକୁ ରୋକିବା ପାଇଁ ଏକ କଡା ଚେତାବନୀ। ଏହା ସୂଚାଉଛି ଯେ କୋର୍ଟ ଚାହୁଁଛନ୍ତି ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ମିଳୁ। ଅନୁକମ୍ପାମୂଳକ ନିଯୁକ୍ତି, କମ୍ପାନସିଏଟ ଆପଏଣ୍ଟମେଣ୍ଟ ପାଇଁ ଆବେଦନ କରିବାକୁ ହେଲେ କିଛି ନିର୍ଦ୍ଦିଷ୍ଟ କାଗଜପତ୍ର ଆବଶ୍ୟକ ପଡିଥାଏ। ତା ବିଷୟରେ ମଧ୍ୟ ମୁଁ ଜଣେଇଦେବି କି କଣ କାଗଜପତ୍ର ଦରକାର ପଡିଥାଏ। ଓଡିଶା ସରକାରଙ୍କ ନିୟମ ଅନୁଯାୟୀ ସାଧାରଣତଃ ନିମ୍ନଲିଖିତ ଡକୁମେଣ୍ଟ ପ୍ରସ୍ତୁତ ରଖିବାକୁ ହୁଏ। ଆବଶ୍ୟକ କାଗଜ ବା କହିପାରିବା ଡକୁମେଣ୍ଟ କଣ ଦରକାର, ରିକ୍ୱାୟାର୍ଡ ଥାଏ। ମୃତ୍ୟୁ ପ୍ରମାଣପତ୍ର, ଡେଥ୍ ସାର୍ଟିଫିକେଟ, ସମ୍ପୃକ୍ତ କର୍ମଚାରୀଙ୍କର ମୃତ୍ୟୁ ପ୍ରମାଣପତ୍ର, ଯୋଉ ଆପଣଙ୍କର ପିତା କିମ୍ବା ମାତା କାହାର ଡେଥ୍ ହେଇଛି, ତାର ଆପଣମାନଙ୍କର ସାର୍ଟିଫିକେଟ, ଡେଥ୍ ସାର୍ଟିଫିକେଟ ପ୍ରୋଭାଇଡ କରିବାକୁ ପଡିବ, ଭ୍ୟାଲିଡ ଡେଥ୍ ସାର୍ଟିଫିକେଟ, ଉତ୍ତରାଧିକାରୀଙ୍କ ପ୍ରମାଣପତ୍ର, ଲିଗାଲ ହେୟାର ସାର୍ଟିଫିକେଟ, ତହସିଲଦାରଙ୍କ ଦ୍ୱାରା ପ୍ରଦତ୍ତ ସାର୍ଟିଫିକେଟ, ଯେଉଁଥିରେ ଆବେଦନକାରିଣୀ ମୃତ କର୍ମଚାରୀଙ୍କର ଝିଅ ବୋଲି ସ୍ପଷ୍ଟ ଉଲ୍ଲେଖ ଥିବ। ଏଇଟା ତ ସମସ୍ତଙ୍କୁ ମିଳୁଛି। ଆପଣମାନେ ଯଦି ବି ବର୍ତ୍ତମାନ ବାହା ହେଇସାରନ୍ତୁ ପଛେ, ଆପଣମାନେ ଯଦି ଲିଗାଲ ହେୟାର କଥା ଦେଖିବେ, ସେ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଯିଏ ବି ବାପାର ପିଲା, ସେମାନଙ୍କର ସମସ୍ତଙ୍କ ନାଁ ହିଁ ଆସିବ। ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଆବେଦନକାରିଣୀଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ, ଯୁକ୍ତ ଦୁଇ ବା ଡିଗ୍ରୀର ସାର୍ଟିଫିକେଟ ବା ମାର୍କସିଟ୍, ଯୋଉଟା ଯୋଉଟା ଆପଣଙ୍କର କ୍ୱାଲିଫିକେସନ ଦରକାର ସେତିକି ଦେବେ। ସପୋଜ ଆପଣଙ୍କର +2 ଦରକାର ଅଛି ତ +2 ହିଁ ଦେବେ। ଜନ୍ମ ତାରିଖର ପ୍ରମାଣପତ୍ର, ବୟସ ପ୍ରମାଣ ପାଇଁ ଦଶମ ଶ୍ରେଣୀ ସାର୍ଟିଫିକେଟ କିମ୍ବା ଆଧାର କାର୍ଡ ଆପଣଙ୍କୁ ପ୍ରୋଭାଇଡ କରିବାକୁ ପଡିବ। ଆର୍ଥିକ ସ୍ଥିତି ବା ଆୟ ପ୍ରମାଣପତ୍ର, ଇନକମ ସାର୍ଟିଫିକେଟ ଏଇଠି ମାଗୁଛି। ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ ବୋଲି ପ୍ରମାଣ କରିବା ପାଇଁ ଆପଣଙ୍କୁ ଇନକମ ସାର୍ଟିଫିକେଟ ମଧ୍ୟ ପ୍ରୋଭାଇଡ କରିବାକୁ ପଡିବ। ଅଣନିଯୁକ୍ତି ପ୍ରମାଣପତ୍ର, ନନ୍ ଏମ୍ପ୍ଲୟମେଣ୍ଟର ଗୋଟେ ସାର୍ଟିଫିକେଟ ଆପଣଙ୍କୁ ଏଇଠି ଦେବାକୁ ପଡିବ। ପରିବାରର ଅନ୍ୟ କୌଣସି ସଦସ୍ୟ ସରକାରୀ ଚାକିରିରେ ନାହାନ୍ତି ବୋଲି ଏକ ସମୟସୀମା ମଧ୍ୟରେ ଦେବାକୁ ପଡିଥାଏ। କିଛି ଗୋଟେ ଟାଇମ ଲାଇନ ଥାଏ, ତା ଭିତରେ ଆପଣଙ୍କୁ ଦେବାକୁ ପଡିବ କି ପରିବାରର କୌଣସି ସଦସ୍ୟ ସରକାରୀ ଚାକିରିରେ ନାହାନ୍ତି ବୋଲି। ତାପରେ ଆମେ ଯଦି ଦେଖିବା ବିବାହ ପ୍ରମାଣପତ୍ର ଯଦି ଥାଏ, ଯେହେତୁ ଏ ରାୟଟି ବିବାହିତ ଝିଅଙ୍କ ପାଇଁ, ତେଣୁ ବିବାହ ସମ୍ପର୍କ ସୂଚନା ପ୍ରଦାନ କରିବାକୁ ପଡିପାରେ। ଫଟୋ ପରିଚୟ ଓ ପରିଚୟ ପତ୍ର, ପାସପୋର୍ଟ ସାଇଜ ଫଟୋ, ଆଧାର କାର୍ଡ, ଯାହା କିଛି ବି ଡକୁମେଣ୍ଟ ରହିଛି, ଭୋଟର ଆଇଡି। କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା, ସମୟସୀମା, କର୍ମଚାରୀଙ୍କ ମୃତ୍ୟୁର ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ, ସାଧାରଣତଃ 2 ବର୍ଷ, କିନ୍ତୁ ବିଭାଗୀୟ ଅନୁଯାୟୀ ଏହା ବିଭିନ୍ନ ଭିନ୍ନ ହୋଇପାରେ। 2 ବର୍ଷ ମଧ୍ୟରେ ଆପଣଙ୍କୁ ଆବେଦନ କରିବାକୁ ପଡିବ। ବିଭାଗ ଅନୁଯାୟୀ ଏଇଟା ଭ୍ୟାରି କରେ, କୋଉଠି ଅଧିକ ଥାଇପାରେ, କମ ଥାଇପାରେ। ଦୁଇରେ ରହିଛି ବିଭାଗୀୟ ଫର୍ମ। ପ୍ରତ୍ୟେକ ବିଭାଗର ଏକ ନିର୍ଦ୍ଦିଷ୍ଟ ଆବେଦନ ଫର୍ମ, ଫର୍ମ ଏ ଥାଏ, ଯାହାକୁ ସଠିକ ଭାବରେ ପୂରଣ କରିବାକୁ ହୋଇଥାଏ। ଏକ ପରାମର୍ଶ, ଯେହେତୁ ଏହି ରାୟ ନୂଆ ଏବଂ ସରକାର ଏଥିରେ କୋର୍ଟ କଡା ନିର୍ଦ୍ଦେଶ ଦେଇଛନ୍ତି, ଆବେଦନ କରିବା ସମୟରେ ଏହି ଖବର କାଗଜର କପି କିମ୍ବା ହାଇକୋର୍ଟଙ୍କ ରାୟ ନକଲ ସହିତ ଜଣେ ଭଲ ଓକିଲଙ୍କ ପରାମର୍ଶ ନେବାର ଅଧିକ ଫଳପ୍ରଦ ହେବ। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଗୋଟେ ହିଣ୍ଟ ଦେଇଦେଲି। ଆହୁରି ବହୁତ ସାରା ଜିନିଷ ଥିଲା ଆଲୋଚନା କରିବା ପାଇଁ, କିନ୍ତୁ ଏଇଠି ଗୋଟେ ହିଣ୍ଟ କଣ ରହିଛି ନା, ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ମୁଖ୍ୟ କଥା ହେଲା ଭଲ ଓକିଲକୁ ଧରନ୍ତୁ। ଏ ଖବର କାଗଜର ପ୍ରେସକ୍ରିପସନ ଆପଣମାନେ ନେଇପାରିବେ। ମୁଁ କହିବି ତା ନିଅନ୍ତୁନି, ଆପଣମାନଙ୍କର ଯୋଉ କୋର୍ଟର ଯୋଉ ଜଜମେଣ୍ଟ ରହିଛି ତାକୁ ଆପଣମାନେ ସାଙ୍ଗରେ ନିଅନ୍ତୁ, ଯଦି ଆଗାମୀ ସମୟ ମାନଙ୍କରେ କୌଣସି ଆବେଦନ କରିବାକୁ ଚାହୁଁଛନ୍ତି। ଆଉ କିଛି ଯଦି ଏଇ ରିଲେଟେଡ ଜାଣିବାକୁ ଚାହୁଁଛନ୍ତି, କମ୍ପାନସିଏଟ ଆପଏଣ୍ଟମେଣ୍ଟ ବିଷୟରେ ବା ରିହାବିଲିଟେସନ ସ୍କିମ୍ ବିଷୟରେ କିମ୍ବା ଅନୁକମ୍ପାମୂଳକ ନିଯୁକ୍ତି ବିଷୟରେ, ନିହାତି ଭାବେ ନିର୍ଦ୍ୱନ୍ଦ୍ୱରେ ଆପଣମାନେ ବର୍ତ୍ତମାନ କମେଣ୍ଟରେ ଜଣେଇ ପାରିବେ। କମେଣ୍ଟ ବକ୍ସ ପୁରାପୁରି ଖୋଲା ଅଛି ଏ ରିଲେଟେଡ ଅପଡେଟ ପାଇବା ପାଇଁ। ଏମିତି ଅପଡେଟ ପାଇବା ପାଇଁ ଚ୍ୟାନେଲକୁ ଏବେଠାରୁ ହିଁ ସବସ୍କ୍ରାଇବ କରି ନିଅନ୍ତୁ। ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି। ଜୟ ଜଗନ୍ନାଥ।